ନୂଆ ବର୍ଷରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଦର୍ଶନ କରିଛନ୍ତି ଓଡ଼ିଆ ଅଭିନେତା ଅର୍ଚ୍ଚିତା ଓ ସବ୍ୟସାଚୀ। ତ ଆପଣମାନେ ଜାଣିଥିବେ, ଗତ ଦିନମାନଙ୍କରେ ଅର୍ଚ୍ଚିତା ଓ ସବ୍ୟସାଚୀଙ୍କ ବାହାଘର ସରିଯାଇଛି। ତ ବାହାଘର ପରେ ଏବେ ଓଡ଼ିଆ ଘରର ବୋହୂ ଭଳି ସବ୍ୟସାଚୀଙ୍କ ଘରେ ଚଳୁଛନ୍ତି ଅଭିନେତ୍ରୀ ଅର୍ଚ୍ଚିତା। ତ ଏହାରି ମଧ୍ୟରେ ଅର୍ଚ୍ଚିତାଙ୍କ ବଡ଼ ଭଉଣୀ ବି ମଧ୍ୟ ଓଡ଼ିଶା ଆସିଛନ୍ତି ଆଉ ଓଡ଼ିଶାରେ ଦୁଇ ଭଉଣୀ ମିଶି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଦର୍ଶନ କରୁଥିବାର ନଜର ଆସିଛନ୍ତି। ନୂଆ ବର୍ଷରେ ନୂଆ ଆରମ୍ଭ କରିଛନ୍ତି ଓଡ଼ିଆ ଅଭିନେତା ଅର୍ଚ୍ଚିତା ସାହୁ। ତାହେଲେ ଅର୍ଚ୍ଚିତା ଓଲିଉଡ଼ ଇଣ୍ଡଷ୍ଟ୍ରିରେ ପ୍ରାୟ 20 ବର୍ଷ ହେବ ଅଭିନୟ କରି ଆସୁଛନ୍ତି। ବର୍ତ୍ତମାନ ଅର୍ଚ୍ଚିତା ସାହୁଙ୍କୁ ପ୍ରାୟ 37ରୁ 38 ବର୍ଷ ବୟସ ହୋଇଗଲାଣି। ତାହେଲେ ଏହାରି ମଧ୍ୟରେ ଅର୍ଚ୍ଚିତା ସାହୁ ଓଲିଉଡ଼ ଇଣ୍ଡଷ୍ଟ୍ରି ପାଇଁ ପ୍ରାୟ 100ରୁ ଅଧିକ ଓଡ଼ିଆ ସିନେମାରେ ଅଭିନୟ କରିସାରିଛନ୍ତି। ତ ଅର୍ଚ୍ଚିତା ସବ୍ୟସାଚୀଙ୍କୁ ବିବାହ କରିଛନ୍ତି। ବାହାଘର ପରେ ଅର୍ଚ୍ଚିତା ସାହୁ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ନିଜର ଅଭିନୟ କ୍ୟାରିୟର ଜାରି ରଖିଛନ୍ତି। ଅନ୍ୟପକ୍ଷରେ ସବ୍ୟସାଚୀଙ୍କ ଆଗାମୀ ଦିନମାନଙ୍କରେ ଚଳଚ୍ଚିତ୍ର ରିଲିଜ୍ ହେବାକୁ ରହିଛି, ଯାହାର ନାଁ ରହିଛି ରାଣ୍ଡିପୁଅ ଅନନ୍ତା। ଆଉ ଏହି ସିନେମାକୁ ନେଇ ବହୁତ ସାରା ବିବାଦ ସିନେମା ରିଲିଜ୍ ହେବା ପୂର୍ବରୁ ଦେଖିବାକୁ ମିଳିଛି। ତାହେଲେ ଅର୍ଚ୍ଚିତା ଓ ସବ୍ୟସାଚୀ ଏବେ ନିଜର ମ୍ୟାରିଟାଲ ଲାଇଫକୁ ବହୁତ ଏନ୍ଜୟ କରୁଥିବାର ନଜର ଆସିଛନ୍ତି। ତ ନୂଆ ବର୍ଷରେ ଏବେ ପୁରୀ ଶ୍ରୀମନ୍ଦିରରେ ବୁଲୁଥିବାର ନଜର ଆସିଛନ୍ତି ଅର୍ଚ୍ଚିତା ସବ୍ୟସାଚୀ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରି ଆଗାମୀ ଦିନମାନଙ୍କରେ ନିଜର ଓ ନିଜ ପରିବାର ଲୋକଙ୍କ ମଙ୍ଗଳ କାମନା କରିଛନ୍ତି ଅର୍ଚ୍ଚିତା ଓ ସବ୍ୟସାଚୀ। ତାହେଲେ ଅର୍ଚ୍ଚିତା ଓ ସବ୍ୟସାଚୀ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ବହୁତ ସାରା ସିନେମାରେ ଅଭିନୟ କରିଛନ୍ତି। ସାରା ଓଡ଼ିଶାର ଲୋକମାନଙ୍କୁ ନିଜ ଅଭିନୟ ଦ୍ୱାରା ଜିତିବାରେ ସଫଳ ହୋଇପାରିଛନ୍ତି। ତାହେଲେ ଆପଣମାନେ ଅର୍ଚ୍ଚିତା ଓ ସବ୍ୟସାଚୀଙ୍କ ଯୋଡ଼ିକୁ କେତେ ପସନ୍ଦ କରନ୍ତି, ଆମ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ।